ମୁଁ ନକରି ଯଦି କହୁଛି ଯେ ମୁଁ ଖରାପ ବ୍ୟବହାର କଲି କି ଟଣାଟଣି କଲି, ମୁଁ ବାହା ହେବାକୁ ରାଜି, ମୁଁ କୋର୍ଟରେ ଯାଇ ମ୍ୟାରେଜ୍ କରିଦେବି।
ଭାଇ ବୋହୂଙ୍କୁ ବାହା ହେବ?
ହଁ।
ମୁଁ ଲାଟ୍ରିନ୍ ଗଲେ ମୋତେ ମୋ ସାନ ଶ୍ୱଶୁରଙ୍କ ପୁଅ ମୋ ଦେଢ଼ଶୁର ସ୍କାଇଲାଇଟ୍ରେ ଗଳିକି ଦେଖେ। ସେ ମୋ ଦେଢ଼ଶୁର ହୋଇ ବି ତାଙ୍କର ସବୁବେଳେ ମୋ ପ୍ରତି ଖରାପ ନଜର ରହିଥାଏ। ଆଜି ମୁଁ ନଦୀକୁ ଗାଧୋଇବା ପାଇଁ ଯାଇଥିବା ସମୟରେ ସେ ମୋତେ ଏକୁଟିଆ ପାଇ ମୋ ହାତକୁ ଧରି ଟାଣି ନେଇ ଅସଦାଚରଣ କରିଥିଲେ। ମୁଁ ପାଟି କରି ଡାକିବାରୁ ମୋ ଦେଢ଼ଶୁର ଓ ମୋ ଶ୍ୱଶୁର ପହଞ୍ଚିବାରୁ ସେ ସେଠାରୁ ପଳାଇ ଯାଇଥିଲା। ଏହାପରେ ଉଭୟ ପରିବାର ମଧ୍ୟରେ ଉପୁଜିଥିଲା ଗଣ୍ଡଗୋଳ। ଥାନାରେ ପହଞ୍ଚିଥିଲା ଭାଇ ବୋହୂ ଓ ଦେଢ଼ଶୁରଙ୍କ ମାମଲା। ଅପରପକ୍ଷରେ ଦେଢ଼ଶୁରଙ୍କ କହିବା କଥା, ମୋ ଭାଇ ବୋହୂ ମୋ ନାମରେ ମିଛ କହୁଛି, ତେଣୁ ମୁଁ ତାକୁ ବାହା ହେବି। ଏହିଭଳି ଏକ ଲୋକଲଜ୍ଜାର ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳରେ। ସୂଚନାରୁ ପ୍ରକାଶ, ଡେରାବିଶ ବ୍ଲକ ବସପୁର ପଞ୍ଚାୟତର ଆରିପଦା ଗ୍ରାମର ରାକେଶ ମଲ୍ଲିକଙ୍କ ସ୍ତ୍ରୀ ସୁନନ୍ଦା ଦାସ ନଦୀକୁ ଗାଧୋଇବାକୁ ଯାଇଥିବା ସମୟରେ ସମ୍ପର୍କୀୟ ଦେଢ଼ଶୁର ସାନ ଶ୍ୱଶୁରଙ୍କ ପୁଅ ପ୍ରଭାତ ମଲ୍ଲିକ ସୁନନ୍ଦାକୁ ନଦୀ ତୁଠରେ ଏକୁଟିଆ ପାଇ ହାତକୁ ଟାଣି ଅସଦାଚରଣ କରିଥିଲେ। ସୁନନ୍ଦା ପାଟି କରି ଡାକିବାରୁ ଘଟଣାସ୍ଥଳରେ ଦେଢ଼ଶୁର ଶ୍ୱଶୁର ପହଞ୍ଚିଥିଲେ। ହେଲେ ସୁନନ୍ଦାଙ୍କ ପରିବାରକୁ ଦେଖି ପ୍ରଭାତ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଦେଢ଼ଶୁର ଶ୍ୱଶୁର ବୋହୂ ସୁନନ୍ଦାଠାରୁ ସବୁ ଶୁଣିବା ପରେ ପ୍ରଭାତକୁ ଡାକି ପଚାରିବାରୁ ହଠାତ୍ ଦୁଇ ପରିବାର ମଧ୍ୟରେ ଝଗଡ଼ା ହୋଇଥିଲା। ଏମିତିକି ଉଭୟ ପରିବାର ମଧ୍ୟରେ ଉପୁଜିଥିବା ବିବାଦ ଉଗ୍ର ରୂପ ନେବା ସହ ହାତାହାତି ହୋଇଥିଲେ। ପ୍ରଭାତ ମଲ୍ଲିକ ରାଗିଯାଇ ବଡ଼ ଭାଇ ଅର୍ଥାତ୍ ସୁନନ୍ଦାଙ୍କ ଦେଢ଼ଶୁରଙ୍କୁ ମାଡ଼ ମାରି ତାଙ୍କ ଓଠକୁ କାମୁଡ଼ି ଛିଣ୍ଡେଇ ଦେଇଥିଲେ। ଏମିତିକି ପ୍ରଭାତ ତାଙ୍କ ପରିବାରକୁ ମାଡ଼ ମାରିଛି। ପୁଅ ପ୍ରଭାତକୁ ରୋକିବାକୁ ତାଙ୍କ ମା ଚେଷ୍ଟା କରୁଥିବା ସମୟରେ ପ୍ରଭାତ ତାଙ୍କୁ ପେଲି ଦେବାରୁ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। କାଳନ୍ଦୀଙ୍କ ଓଠ ଛିଣ୍ଡି ଯିବାରୁ ତାଙ୍କୁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ଡାକ୍ତର ପ୍ରଭାତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ପ୍ରଭାତଙ୍କ ମା ବର୍ତ୍ତମାନ କେନ୍ଦ୍ରାପଡ଼ା ଚିକିତ୍ସାଳୟରେ ଚିକିତ୍ସିତ ଅଛନ୍ତି। ଗଣ୍ଡଗୋଳକୁ ନେଇ ଉଭୟ ପକ୍ଷରୁ ସଦର ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ଦୁଇଟି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ପ୍ରଭାତ ତାଙ୍କ ନାମରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିବା ସହ ଭାଇ ବୋହୂକୁ ଯଦି ସେ ଅସଦାଚରଣ କରିଥିବେ, ତାହେଲେ ଭାଇ ବୋହୂକୁ ବାହା ହୋଇଯିବେ ବୋଲି ନିଜ ପ୍ରତିକ୍ରିୟାରେ ଗଣମାଧ୍ୟମକୁ କହିଛନ୍ତି।
ନନ୍ଦା ଦାସ।
କ'ଣ ଘଟଣା କହିଲ?
ଘଟଣା, ଘର ପାଖରେ ଜଣେ ଦେଢ଼ଶୁର ପ୍ରଭାତ ମଲ୍ଲିକ ଯିଏ, ସେ ମୁଁ ଟ୍ୟୁବୱେଲ୍ରେ ଯେତେବେଳେ ଗାଧୋଉଥିଲି, ସେ ଲାଟ୍ରିନ୍ ଘରେ ପଶିକି ସ୍କାଇଲାଇଟ୍ ବାଟେ ଅନାନ୍ତି। ଯେମିତି ଅନେଇବାରୁ ମୁଁ ଦୁଇ ତିନି ଥର କହିଥିଲି ତାଙ୍କୁ, ସେ ଆମ ଘର ଲୋକ କିଛି କହିଲେନି। ତାପରେ ମୁଁ ଆଜି ନଈକି ଯେତେବେଳେ ଯାଇଥିଲି ଶୌଚ ପାଇଁ, ସେ ସେତେବେଳେ ଯାଇକି ଏକାଟିଆ, ମୁଁ ଯେତେବେଳେ ଶୌଚ ହେଉଥିଲି, ସେଠିକି ଯେତେବେଳେ ଆସିଲେ ଗାଧୋଇବା ପାଇଁ, ମୁଁ ଯେତେବେଳେ ପାଖକୁ ଯେତେବେଳେ ଆଇଲି, ମୁଁ କହିଲି ତମେ ସିଆଡ଼କୁ ଯାଅ, ସିଆଡ଼େ ଗାଧୋଇବ, ଆଉ ସିଆଡ଼େ ତୁଠ ଅଛି, ସିଆଡ଼େ ଗାଧୋଇବ। ସେ ଯେତେବେଳେ ନ ଯାଇ ମୋ ହାତକୁ ଯେମିତି ଟଣା ଘୋଷରା କଲା। ବନ୍ଧ ଉପରେ ମୋ ଦେଢ଼ଶୁର, ମୋ ଦିଅର ଯିଏ ଯାଉଥିଲେ, ମୁଁ ଯେମିତି ଡାକ ପକେଇଛି, ସେ ଆସିକି ଆଇଲେ। ଯେତେବେଳେ ଦୌଡ଼ା ଦୌଡ଼ି ହେଇକି ସିଏ କିନ୍ତୁ ଖସିକି ପଳେଇଲା। ଯେତେବେଳେ ଘରକୁ ଆଇଲେ ମୋ ଦେଢ଼ଶୁର, ଏ କଥା ଯେତେବେଳେ ସେ ଇଏ ତାଙ୍କୁ ଯେତେବେଳେ ବାଧିଲା, ଏ କଥା ଦେଖିକି ସେ ଆସିକି ଘରେ ଜଣେଇଲେ, କହିଲେ ଯେ ଏମିତି କାହିଁ ହେଲା। ତାପରେ ତାଙ୍କ ଘରେ ଯେମିତି ଜଣେଇଲୁ, ତାଙ୍କ ସ୍ତ୍ରୀ, ତାଙ୍କ ବୋଉ ବାପାଙ୍କୁ ସମସ୍ତଙ୍କୁ କହିଲୁ। ଯେହେତୁ କହିଛୁ, ସେ ପ୍ରଭାତ ମଲ୍ଲିକ ଯିଏ, ସେ ରାଗିକି ଆମକୁ ଗାଳି ଗୁଲଜ କଲେ ଅଶ୍ଳୀଳ ଭାଷାରେ। ଗାଳି ଗୁଲଜ ଯେମିତି କରିଛନ୍ତି, ମୋ ଦେଢ଼ଶୁରଙ୍କୁ କହୁଛନ୍ତି କି ତୋର ତାର ଟିକେ ସମ୍ପର୍କ ଅଛି ବୋଲି ତୁ ଏମିତି ଗାଳି ଗୁଲଜ ମୋତେ କରୁଛୁ ହେଲା। ଯେମିତି କହିଛନ୍ତି, ତାଙ୍କ ଘର ଲୋକ ପାଟିତୁଣ୍ଡ କରିକି ତାଙ୍କ ସ୍ତ୍ରୀ, ବାପା, ବୋଉ, ସିଏ ଯିଏ ପ୍ରଭାତ ମଲ୍ଲିକ ନିଜେ, ସିଏ ଆସିକି ମାରଧର କଲେ ମୋ ଦେଢ଼ଶୁର ବଡ଼ ଶାଶୁକୁ। ମାରଧର କରିବାରୁ ମୋ ଦେଢ଼ଶୁରକୁ ମୋ ବଡ଼ ଶାଶୁ ଯାଇ ଯେମିତି ଅଟକେଇଛନ୍ତି, ମୋ ବଡ଼ ଶାଶୁ ମୁଣ୍ଡକୁ ଗୋଟେ ତାଙ୍କ ମାଆ ଯିଏ, ସେ ପାହାର ପକେଇଛନ୍ତି, ତାଙ୍କ ମୁଣ୍ଡ ଫାଟି ଯାଇଛି। ତାପରେ ସେ ପ୍ରଭାତ ମଲ୍ଲିକ ଯିଏ, ମୋ ଦେଢ଼ଶୁର ମୁଣ୍ଡ ଫଟେଇକି ଓଠ କାମୁଡ଼ି ଛିଣ୍ଡି ଇଏ କରିଦେଇଛି। ସେ ଏବେ ମେଡ଼ିକାଲରେ ପଡ଼ିଛନ୍ତି ତାଙ୍କୁ।
ଦେଢ଼ଶୁରଙ୍କ ନାଁ କ'ଣ?
କାଳନ୍ଦୀ ମଲ୍ଲିକ।
ଏବେ ଦେଢ଼ଶୁରଙ୍କ ଅବସ୍ଥା କେମିତି ଅଛି?
ଗୁରୁତର ଅଛି। ସେ ଏଇନା କଟକ ମେଡ଼ିକାଲକୁ ଇଏ ହେଉଛନ୍ତି।
ଏବେ କ'ଣ ଚାହୁଁଛ?
ଆମକୁ ନ୍ୟାୟ ମିଳୁ, ସେଭଳିଆ ଲୋକଙ୍କୁ ଦଣ୍ଡ ମିଳୁ।
ଘର?
ଆରିପଦା।
ଘଟଣା କ'ଣ କହିବ?
ଭାଉଜଙ୍କୁ ହଇରାଣ କରନ୍ତି ସେ ଯେଉଁ ପ୍ରଭାତ ମଲ୍ଲିକ ଯିଏ, ଆଉ ସେଇଠୁ ମୋ ବଡ଼ ଭାଇ ଯିଏ ଦେଖିକି ପାଟିତୁଣ୍ଡ କଲେ କି ତାକୁ ପଚାରିଲେ, ପଚାରିବାରୁ ସେ ମାଇଲେ।
କ'ଣ ହଇରାଣ କରୁଛନ୍ତି?
ସେ ଭାଉଜକୁ ଟଣା ଘୋଷରା କରୁଥିଲେ, ଏମିତି ସବୁବେଳେ ହଇରାଣ କରନ୍ତି। ଆଜି ଯେହେତୁ ଅଧିକା ଟଣା ଘୋଷରା କଲେ, ସେଇଠୁ ଭାଇ ପଚାରିଲେ, ପଚାରିବାରୁ ସେ ଆସିକି ମାଡ଼ଗୋଳ କଲେ। ସେଇଠୁ ମୁଁ ଯାଇକି ତାଙ୍କୁ ଯେମିତି ଛଡ଼େଇବାକୁ ଚେଷ୍ଟା କଲି, ସେଇଠୁ ତାଙ୍କ ମାଆ ଯିଏ ଆସିକି ମୋତେ ମାରିକି ତଳେ ପକାଇଦେଲେ, ମୁଁ ପଡ଼ିଗଲି।
ତାଙ୍କ ମା କାହିଁ ମାରିଲେ?
ମା, ମୁଁ ତାଙ୍କ ପୁଅକୁ ଛଡ଼ଉଥିଲି ଯେ ମୋ ଭାଇକି ମାରିକି ଓଠ କାମୁଡ଼ି ଦେଉଥିଲେ, ତଣ୍ଟିକି ଚିପି ଦେଇଥିଲେ, ମୁଁ ତାଙ୍କୁ ଛଡ଼ଉଥିଲି ତାଙ୍କ ପୁଅକୁ, ସେଥିପାଇଁ ମୋତେ ମାଇଲେ।
ତମ ଭାଇ ଏବେ କୋଉଠି?
ଭାଇ ମେଡ଼ିକାଲରେ କ'ଣ କେନ୍ଦ୍ରାପଡ଼ାରେ ଅଛି, କେନ୍ଦ୍ରାପଡ଼ା ଡାକ୍ତର ରେଫର କରିଛନ୍ତି କଟକ।
ତାର କ'ଣ ହେଇଛି?
ଓଠ ଛିଣ୍ଡେଇ ଦେଇଛି ପୁରା କାମୁଡ଼ିକି।
ତାଙ୍କ ନାଁ କ'ଣ?
କାଳନ୍ଦୀ ଚରଣ ମଲ୍ଲିକ।
ଭାଇଙ୍କ ଅବସ୍ଥା କେମିତି ବର୍ତ୍ତମାନ?
ଭାଇଙ୍କ ଅବସ୍ଥା ପୁରା ସିରିୟସ୍ ଅଛି। ଡାକ୍ତର କହୁଛନ୍ତି କଟକ ଯିବ ବୋଲି।
କାହିଁ ପ୍ରଭାତ ମଲ୍ଲିକ କାହିଁ ଭାଉଜଙ୍କୁ ପୂର୍ବରୁ ହଇରାଣ କରୁଥିଲେ?
ଆଗରୁ ଆମେ ଜାଣିନୁ ତାଙ୍କର କ'ଣ ଥିବ, ତାଙ୍କ ଖରାପ ଉଦ୍ଦେଶ୍ୟ ଥିବ, ସେ ଆଗରୁ ସେମିତି ହେଇଥିବେ, ସେଥିପାଇଁ।
ତାଙ୍କ ଘର କୋଉଠି?
ଆମ ଘର ପାଖରେ।
ଏବେ କ'ଣ ଚାହୁଁଛ?
ନ୍ୟାୟ ଚାହୁଁଛୁ, ମୋ ଭାଇକୁ ନ୍ୟାୟ ମିଳୁ। ମୋ ଭାଇ ପ୍ରତିବାଦ କଲା, ଭୁଲ କାମକୁ ଅଟକେଇଲା ବୋଲି ସେମିତି କଲା। ମୋ ଭାଇକି ନ୍ୟାୟ ମିଳୁ, ତାକୁ କଡ଼ା ସଜା ଦିଆଯାଉ।
ପ୍ରଭାତ କୁମାର ମଲ୍ଲିକ।
କ'ଣ ତମ ଭାଇ ବୋହୂ ଅଭିଯୋଗ କରିଛନ୍ତି, ତମ ଆଉ ଜଣେ ଭାଇଙ୍କର ତମେ ଓଠ କାମୁଡ଼ିକି ଛିଣ୍ଡେଇ ଦେଇଛ, ଭାଇ ବୋହୂଙ୍କୁ ସାଙ୍ଗରେ ଅଶ୍ଳୀଳ ବ୍ୟବହାର କରୁଛ, କ'ଣ କହିବ?
ନାଇଁ ସାର୍, ସେ ନଈ ଗାଧେଇ ଯାଇଥିଲେ। ତାର ମୁଁ ଯାଇକି ଉପର ତୁଟିରେ ଗାଧେଇଲି, ସେ ତଳେ ଗାଧେଇଲେ। ସେ ଘରେ ଆସି ଆମ ଘରେ ଆସି ସୁଧାସୁଧି କଲେ। ସେ ସୁଧାସୁଧି କଲେ, ତାର ଆମେ ତାକୁ ପଚାରିବାରୁ ଆମ ମୋତେ ଛୁରୀ ନେଇକି ଆଉଛି ମାରିବାକୁ।
କିଏ?
କାଳନ୍ଦୀ ଚରଣ ମଲ୍ଲିକ।
କିଏ କିଏ?
ସେ ତାଙ୍କ ଦେଢ଼ଶୁର।
ତମର ସେ ଭାଇ ହେବ?
ହଁ।
ସମ୍ପର୍କୀୟ ଭାଇ?
ହଁ। ତାର ଆଉଛନ୍ତି ମାରିବାକୁ, ମୁଁ ବୋଉ ବସିଛି ମଝିରେ, ତା ମୁଣ୍ଡଟା ପାହାର ପକେଇଲା। ତାର ସିଏ ଏଇକିନା ମୋର ଅଭିଯୋଗ କରୁଛି ଥାନାରେ ଯାଇକି, ସେ ମୋତେ ଟଣା ଘୋଷରା ନଈରେ କଲା ଆଉ ମୋତେ ଖରାପ ବ୍ୟବହାର କଲା, ଆଉ ମୁଁ କେସ୍ କଲି। ସେ ଯଦି କହୁଛି ମୁଁ ନ କରି, ଯଦି କହୁଛି ଯେ ମୁଁ ଖରାପ ବ୍ୟବହାର କଲି କି ଟଣାଟଣି କଲି, ମୁଁ ବାହା ହେବାକୁ ରାଜି, ମୁଁ କୋର୍ଟରେ ଯାଇ ମ୍ୟାରେଜ୍ କରିଦେବି।
ଭାଇ ବୋହୂଙ୍କୁ ବାହା ହେବ?
ହଁ, ସିଏ ଯଦି ଭାଇ ବୋହୂ ନାଁରେ ମିଛ କଥା କହିକିନା ବଦନାମ କରୁଛି, ତାହେଲେ ଆମେ କାହିଁ ସେଥିରେ ଅଶାନ୍ତି ହେବୁ?
ଏବେ ଜଣଙ୍କର
ଆଉ ତମ ଭାଇଙ୍କର ଓଠକୁ ଛିଡ଼େଇ ଦେଇଛ?
ସେ ତାରି ଛୁରୀରେ ସେ ଭାଙ୍ଗି ମରିଛି।
କେମିତି କ'ଣ ହେଲା?
ତାରି ସେ ଛୁରୀ ଆଣିଥିଲା ମାରିବାକୁ, ତାରି ଓଲଟିକିନା ତାରି ଓଠ କଟିଯାଇଛି।
ଭାଇ ବୋହୂଙ୍କ ସାଙ୍ଗେ ପୂର୍ବରୁ କାହିଁକି ଝଗଡ଼ା ଲାଗିଛି ତମର?
ଝଗଡ଼ା ତାଙ୍କର କିଛି ନାହିଁ, ଏଇ କାଳନ୍ଦୀ ଚରଣ ମଲ୍ଲିକ ସେଇ ଝଗଡ଼ା ଲଗେଇଛି।
ତମେ ଗାଧୁଆ ତୁଠରେ ତାଙ୍କୁ ହଇରାଣ କର?
ନା।
ଲାଟ୍ରିନ୍ ଗାଧେଇଲା ବେଳେ ଇଏ ଗଲାବେଳେ ତାଙ୍କ ଗଳିକି ଅନା?
ନାଇଁ ନାଇଁ ସାର୍, ମୁଁ କହୁଛି ସତ କଥା। ଇଏ ଅଛନ୍ତି ଗାଁରେ। ମୁଁ ରାତି ପାହିଲେ ମୁଁ ଯାଏ କାଉଣ୍ଟରକୁ। ମୁଁ କାଉଣ୍ଟର ଅଛି ବଳଗଣ୍ଠିରେ। ରାତି ପାହିଲେ କାଉଣ୍ଟରକୁ ଯାଏ।
କ'ଣ କର?
ମଦ କାଉଣ୍ଟର ଅଛି। କାଉଣ୍ଟର ଯାଏ, ତାପରେ ମୁଁ ଆସେ, ସେମିତି କିଛି ନାହିଁ। 12ଟା ବେଳେ ଆସେ, ନହେଲେ 1ଟା ବେଳେ ଆସେ, ସେମିତି କିଛି ନାହିଁ। କେତେବେଳେ ଆସେ, ରାତିରେ ବି ଆସେ।
ଯାହା ଅଭିଯୋଗ ହେଇଛି ସେ ସତ ନା ମିଛ?
ଯାହା ମୁଁ କହୁଛି ଏଇଟା ସତ। କିନ୍ତୁ ସିଏ ଯେଉଁ କହୁଛନ୍ତି ଯେ ଟଣା ଘୋଷରା କରିଛି, ସେ ଯେଠି କହୁଛନ୍ତି ଟଣା ଘୋଷରା କରିଛି, ମୁଁ ବାହା ହେବାକୁ ରାଜି।
ଭାଇ ବୋହୂକୁ ବାହା ହେବ?
ହଁ, ସେ ଯଦି ଭାଇ ବୋହୂ ମାନୁନି, କହୁଛି ମୋତେ ଟଣା ଘୋଷରା କରିଛି, ତାହେଲେ ମୁଁ ଭାଇ ବୋହୂ ବାହା ହେବାକୁ ରାଜି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।